ନାହିଁ ଅନ୍ତ, ସମୟକ୍ରମେ ବଦଳାଇବ ଚରିତ୍ର, ବିଭିନ୍ନ ରୂପରେ ଉପସ୍ଥିତି ଜାହିର କରିବ। ଏ ଭୂତାଣୁର ବିଲୟ ନାହିଁ। କରୋନାକୁ ଆରମ୍ଭରୁ ଅନୁଶୀଳନ କଲେ ଜଣାପଡ଼େ, ପ୍ରଥମେ ଆଲଫା, ପରେ ଡେଲ୍ଟା, ଆଉ ଏବେ ଓମିକ୍ରନ୍ ଓ ତାର ସବ୍ ଭ୍ୟାରିଆଣ୍ଟ ଆସିଛି। କରୋନା ବାରମ୍ବାର ରୂପ ବଦଳାଉଥିବାରୁ ଅନେକ ନୂଆ ଭ୍ୟାରିଆଣ୍ଟ ଆସିଛି, ହେଲେ ସେନେଇ ଜଣାପଡ଼ିନଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଓମିକ୍ରନ୍ ସଂକ୍ରମଣ କମିଲେ ମଧ୍ୟ ପୁଣି ନୂଆ ଭ୍ୟାରିଆଣ୍ଟ ଆସିବ। ସେପଟେ ରାଜ୍ୟରେ ଏବେ ସଂକ୍ରମଣ ଗ୍ରାଫ ଉପର ତଳ ହେଉଛି। ଦୈନିକ ସଂକ୍ରମଣ 5ରୁ 8 ହଜାର ଭିତରେ ରହୁଛି।
ଆଲଫା ଥିଲା, ଡେଲ୍ଟା ଆସିଲା, ଡେଲ୍ଟାର ସବ୍ ଭେରିଆଣ୍ଟ ଆସିଲେ, ଓମିକ୍ରନ୍ ଆସିଲା, ଓମିକ୍ରନ୍ ବି ଭେରିଆଣ୍ଟ ଆସିଲା। ଏମିତି ବି କିଛି ଭେରିଆଣ୍ଟ ହେଇଥାଇପାରେ, ବର୍ତ୍ତମାନ ବି ଚାଲିଥାଇପାରେ, ଯେଉଁଟାକୁ ଆମେ ଡିଟେକ୍ଟ କରୁନାହିଁ। ତେଣୁ ଗୋଟେ ଭାଇରସର ବାୟୋଡାଇନାମିକ୍ସରେ ହେଲା, ସେ ତା'ର ଚରିତ୍ର ବଦଳାଇବ, ପ୍ରଜାତି ବଦଳାଇବ। ଆପଣ ଯଦି 1800 ମସିହାର ଦେଖିବେ, ସେଇ ଫ୍ଲୁ ଥିଲା, ଭାଇରାଲ ଫ୍ଲୁ ଥିଲା। ସାର୍ସ ଆସିଲା, ଭାଇରାଲ ଫ୍ଲୁ ହେଲା। ବର୍ତ୍ତମାନ କୋଭିଡ଼ ଚାଲିଛି, ଭାଇରାଲ ଫ୍ଲୁ। ସବୁ ସିନସିଟିଆଲ ରେସ୍ପିରେଟରୀ ଭାଇରସ୍, ଯେଉଁମାନେ ସବୁ ରେସ୍ପିରେଟରୀ ଇନଫେକ୍ସନ୍ କରୁଛନ୍ତି, କିଛି ନା କିଛି ଭାଇରସ୍ ତ ରହିବେ।
ଆଗକୁ ବି କରୋନାର ନୂଆ ମ୍ୟୁଟେସନ ହେବ ଓ ଭ୍ୟାରିଆଣ୍ଟ ଆସିବ। ଏବେ ସୁଦ୍ଧା ଶତାଧିକ ମ୍ୟୁଟେସନ ହୋଇସାରିଛି। ତେବେ ଏମାନଙ୍କ ମଧ୍ୟରେ ଆଲଫା, ଡେଲ୍ଟା ଓ ଓମିକ୍ରନ୍ ଅଧିକ ମାରାତ୍ମକ ଭ୍ୟାରିଆଣ୍ଟ। ଆଗକୁ ଏହା ଏଣ୍ଡେମିକ୍ ହେବାର ସମ୍ଭାବନା ରହିଛି। ଫଳରେ କମନ୍ ଫ୍ଲୁରେ ପରିଣତ ହୋଇପାରେ କରୋନା। ତେବେ କୋଭିଡ କଟକଣାକୁ ପାଳନ କରିବା ନିହାତି ଆବଶ୍ୟକ, ନହେଲେ ଆଗକୁ ପୁଣି ମହାମାରୀ ସ୍ଥିତି ସୃଷ୍ଟି କରିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
Covid virus RNA corona virus antigenic shift ଏବଂ ଆଣ୍ଟିଜେନିକ୍ ଡ୍ରିଫ୍ଟ ମାଧ୍ୟମରେ ସେ ତାର ବାରମ୍ବାର ରୂପ ପରିବର୍ତ୍ତନ କରିବ, ଗୁଣ ପରିବର୍ତ୍ତନ କରିବ, ନୂଆ ନୂଆ ମ୍ୟୁଟେସନ ହେବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଶତାଧିକ ମ୍ୟୁଟେସନ ହେଇସାରିଲାଣି କୋଭିଡ ଭାଇରସର। କିନ୍ତୁ alpha, beta, gamma, delta, Omicron ଏସବୁ ହେଉଛି ଚିନ୍ତା ପ୍ରକଟ କରିବାର ଭାଇରସ କିମ୍ବା WHO କହିବା ଅନୁସାରେ ଭ୍ୟାରିଆଣ୍ଟ ଅଫ୍ କନସର୍ନ, ଯୋଉଟାକି ସାରା ବିଶ୍ୱରେ କାୟା ବିସ୍ତାର କରିଛି କିମ୍ବା ବାରମ୍ବାର ପ୍ୟାଣ୍ଡେମିକ୍ ୱେଭ୍ କିମ୍ବା ଲହରୀ ଆଣି ପହଞ୍ଚାଇଛି। ତେଣୁ ଏଇଟା ସୁନିଶ୍ଚିତ ଆଗକୁ ଏ ଭାଇରସ ପୁଣି ମ୍ୟୁଟେସନ ହେବ, ନୂଆ ନୂଆ ଭ୍ୟାରିଆଣ୍ଟ ଆସିବ। କିନ୍ତୁ ହୁଏତ ଆଗତ ଦିନରେ ଏଇଟା ଗୋଟେ ଏଣ୍ଡେମିକ୍ ରୋଗ ହେଇ ରହିଯିବ, ଏଣ୍ଡେମିକ୍ ଭାଇରସ ହେଇଯିବ, ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ରୋଗ ହେଇକି ରହିପାରେ।
ବିଭିନ୍ନ ୟୁରୋପୀୟ ଦେଶରେ ସ୍ୱାଭାବିକ ହେବାରେ ଲାଗିଛି କୋଭିଡ ସ୍ଥିତି। ଦେଶରେ ମଧ୍ୟ ଖୁବ୍ଶୀଘ୍ର ସ୍ଥିତି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।